ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଏଇଟା ହେଉଛି ୱେଟ୍ ଲସ୍ ରେସିପିଟା। ଯେମିତି ଆମେ ସୁଜିରେ ଉପମା କରିକି ଖାଉଛେ ନା, ତ ସେଇଟା ଏମିତି ବାଜରାରେ ଗୋଟେ ଉପମା କରିକି ମୁଁ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି। ଏଥିରେ ମୁଁ ସବୁ ପ୍ରକାର ଭେରାଇଟି ମାନେ ଭେଜିଟେବୁଲ୍ସ ସବୁ ଆଡ଼୍ କରିଛି। ତ ଏଇଟାକୁ ଲିଟିଲ୍ ମିଲେଟ୍ ଇଂଲିଶରେ କହନ୍ତି, ଯେଉଁଟାକି ମାନେ ଇଜିଲି ଯେକୌଣସି ଗ୍ରସରୀ କିମ୍ବା ସୁପର ମାର୍କେଟରେ ଏଇଟା ମିଳିଯିବ। ତ ଏଇଟା ବହୁତ ଛୋଟ ଛୋଟ ଦାନା ଅଛି। ତ ଏଇଟାକୁ ଓଭରନାଇଟ୍ ସୋକ୍ କରିକି ରଖିଦେବେ 7ରୁ 8 ଘଣ୍ଟା। ମୁଁ ପୂର୍ବଦିନ ରାତିରେ ତାକୁ 2 ମୁଠା ମୋ ହାତରେ ତାକୁ ସୋକ୍ କରିକି ରଖିଦେଲି, କାରଣ ଟିକେ ଫୁଲିଯାଏ। ତାପରେ ନେକ୍ସଟ ଦିନ କ'ଣ କରିବେ ନା, ଆକୁ ଫାଷ୍ଟ ଟିକେ ଭଲସେ ଧୋଇଦେବେ, କ୍ଲିନ୍ କରିଦେବେ। ଯଦି ଏଥିରେ କିଛି ଡଷ୍ଟ ଅଛି, ଦେନ୍ ଏଥିରେ ଚାଲିଯିବ। ତାପରେ ପାଣି ଦେଇକି, ଯେତିକି ପାଣି ଦେବେ ସେଇ ପାଣିରେ ହିଁ ଏଇଟା ବଏଲ୍ ହେବ। ତ ଏ ପାଣିକି ଆଉ ତଳେ ଢାଳିବେନି। ତ ଏଇ ପାଣିକି ବଏଲ୍ କରିବାକୁ ହେଲେ ଆପଣ ସେତିକି କମ୍ ପରିମାଣର ପାଣି ଦେଇଥିବେ। ତାପରଦିନ ସକାଳେ ଗୋଟେ ବଡ଼ ଡିପ୍ ପ୍ୟାନ୍ରେ ଏସବୁକୁ ସେ ପାଣି ଆଉ ମିଲେଟ୍, ଲିଟିଲ୍ ମିଲେଟ୍କୁ ମିଶାଇକି ଟିକେ ଲୁଣ ଜଷ୍ଟ ପକାଇକି ଆକୁ ଭଲ ଭାବରେ ବଏଲ୍ କରିଦେବେ। ଆକୁ ଏ ଦେଖୁଛନ୍ତି ନା ଯେ ଛୋଟ ଛୋଟ ଦାନା ଅଛି, ତ ଏଇଟା ପୁରା ଫିଟିଯିବ, ଫିଟିକି ପୁରା ସିଝିଲା ଭଳିଆ ଦେଖାଯିବ। ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ସ୍ପୁନରେ ଆଣିକି, ଏଇଟା ପୁରା ଭଲସେ ସିଝି ଯାଇଛି। ତ ଯେତିକି ପାଣି ମୁଁ ଦେଇଥିଲି ସେଇ ପାଣିରେ ହିଁ ଏଇଟା ସିଝି ଯାଇଛି। ତ ପାଖାପାଖି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଦେଇ ଦେଇଥିଲି 2 ମୁଠା ମିଲେଟ୍ରେ। ତ ମୁଁ ଏଥିରେ ଉପମା ପାଇଁ ସବୁ ପ୍ରକାର ଭେଜିଟେବୁଲ୍ସ ଯାହା ବି ଘରେ ଅଛି ଆପଣ ସେଥିରେ ଆଡ଼୍ କରିପାରିବେ, ଯେମିତି ବିନ୍ସ, ଗାଜର, କୋବି, ପିଆଜ, ଟମାଟୋ, ବିଟ୍, କଞ୍ଚା ଲଙ୍କା, ଆଳୁ ଆଉ ଲାଷ୍ଟରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର। ଫାଷ୍ଟରେ ଗୋଟେ ଅଏଲ୍ ଦେଇଦେବେ 2 ଚାମଚ। 2 ଚାମଚ ଅଏଲ୍ ଦେଇସାରିଲା ପରେ ସେଥିରେ ଜିରା ଆଉ ସୋରିଷ ଟିକେ ଦେଇଦେବେ। ଦେନ୍ ଛୁଙ୍କ ପାଇଁ ଟିକେ ବୁଟ ଡାଲି, ମୁଗ ଡାଲି ଏସବୁକୁ ଦେଇଦେବେ। ଆଉ ଯେହେତୁ ଆମେ ଉପମା ତିଆରି କରୁଛେ, ତେଣୁ ଟିକେ ଚିନାବାଦାମ ବି ସେଥିରେ ଟିକେ ଆଡ଼୍ କରିଦେବେ। ତ ଏସବୁ ଟିକେ ଭଲସେ ଭାଜି ହେଇସାରିଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଫ୍ରାଏ କରିବେ। ଆଉ ଏଇ ଉପମାଟା ଆପଣ ସୁଜିରେ ଖାଇଲେ ଯେମିତି ଲାଗେ, ଏଇଟା ବି ଏମିତି ମିଲେଟ୍ ଉପମାଟା ବି ସେମିତି ଲାଗେ, କିଛି ଏତେ ଖରାପ ଲାଗେନି। ଏଇଟା ଆମେ ଡେଲି ଖାଇବାରେ ମଧ୍ୟ ଆଡ଼୍ କରିକି ଖାଇପାରିବା, କିଛି ଅସୁବିଧା ନାହିଁ। ଆଉ ଏଠି ମୁଁ ଦେଖନ୍ତୁ ବାଦାମ, ମୁଗ ଡାଲି, ବୁଟ ଡାଲି, ଜିରା, ସୋରିଷ ସବୁ ଏଥିରେ ପକାଇଦେଲି ଛୁଙ୍କ ପାଇଁ। ତ ଏଇଟାକୁ ଟିକେ ଭାଜି ହେଇଗଲା ଗୋଟେ ସେକେଣ୍ଡ ପାଇଁ, ତାପରେ ଏଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ତ ସେସବୁକୁ ଭଲ ଭାବରେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଯାହା ବି ମୁଁ ପରିବା ରଖିଥିଲି, ଦେଖେଇଥିଲି, ସେ ପରିବା ସବୁକୁ ଏକା ସାଙ୍ଗରେ ମୁଁ ଆଡ଼୍ କରିଦେବି, କାରଣ ପରିବା ଆଉ ପିଆଜ ସବୁ ଏକା ସାଙ୍ଗରେ ଭାଜି ହେଇଯିବ, ତ ବେଶୀ ଟାଇମ୍ ଲାଗିବନି। ଆଉ ଏଇ ମିଲେଟ୍ଟା ହେଉଛି ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଏଇଟାକୁ ଘରେ ଟ୍ରାଏ କରନ୍ତୁ, ଆଉ ମାନେ ବେସିକାଲି ଛୁଆମାନଙ୍କୁ ମଧ୍ୟ ଏଇଟା ଖାଇବାରେ ଅଭ୍ୟାସ କରନ୍ତୁ। ଯେମିତିକି ଆମେ ମାଣ୍ଡିଆ ଆଉ ମିଲେଟ୍ ଯାହା ବି ବାଜରା ଅଛି, ସେସବୁ ଜିନିଷ ଆମେ ଖାଉନା, କିନ୍ତୁ ଏସବୁ ଜିନିଷ ଖାଇଲେ ଭଲ। ଏଇଟା ଆଗକାଳରେ ଆମର ପୂର୍ବପୁରୁଷମାନେ ଖାଉଥିଲେ, ତ ସେମାନେ ସେଥିପାଇଁ ବହୁତ ହେଲ୍ଦି ବି ରହୁଥିଲେ। ତ ଏବେ ଆମେ ଆମ ଖାଇବାରେ ବି ଏଇଟା ଆଡ଼୍ କରିପାରିବା। ତ ଏଥିରେ ମୁଁ ଟିକେ ଯେତିକି ମାନେ ଦରକାର ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆପଣ ଆଡ଼୍ କରିଦେବେ। ଆଡ଼୍ କରିକି ଭେଜିଟେବୁଲ୍ସଟାକୁ ଭଲସେ ଭାଜିଦେବେ, ମାନେ ଯେମିତି ବିନ୍ସ, କୋବି ସବୁ ଯେମିତି ଫ୍ରାଏ ହେଇଯାଇଥିବ, ସିଝି ଯାଇଥିବ। ସବୁ ଭାଜି ହେଇସାରିଲା ପରେ ଏଥିରେ ଆମେ ଯେମିତି ସୁଜି ପକାଇବା ପୂର୍ବରୁ ଟିକେ ପାଣି ଦେଉ, ସେମିତି ପାଣିଟା ଫୁଟିଲେ ଦେନ୍ ଆମେ ସୁଜିଟା ପକାଉ, ଏ ସେଇ ସେମ୍ ପ୍ରୋସିଜିଅରରେ ହିଁ ହେବ। ତ ଏଠି ମୁଁ ବାଜରାଟାକୁ ଏଇଠି ପରିବା ହେଉଛି ଭାଜି ହେଇସାରିଲା ପରେ ମୁଁ ଏଠିରେ ଉପମା ଦେଇଦେଲି। ଭାଜି ହେଇସାରିଲା ପରେ ମୁଁ ଏଥିରେ, ସରି, ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ପାଣି ଟିକେ ଫୁଟି ଆସିଲା ପରେ ଯେଉଁ ମିଲେଟ୍ଟା ମୁଁ ହେଉଛି ୟୁଜ୍ କରିଛି, ଲିଟିଲ୍ ମିଲେଟ୍, ସେଇଟା ହେଉଛି ମୁଁ ଏଥିରେ ଦେଇଦେଲି। ଏଇଟା ସିଝେଇକି ରଖିଥିଲି, ଏବେ ଆପଣଙ୍କୁ ଦେଖେଇଲି। ତ ଏଥିରେ ମୁଁ ଆଡ଼୍ କରିଦେଲି ତାକୁ। ସେ ଯେଉଁ ପାଣି ଅଛି ତାକୁ ଟିକେ କଭର୍ କରିଦେବା। କଭର୍ କରିକି ସେ ତାରି ଭିତରେ ଆଉ ଟିକେ ଫୁଲିକି ଟିକେ ମାନେ ସିଝିଯିବ। ଦେନ୍ ସିଝିଗଲା ପରେ ଆମେ ଆକୁ ପ୍ଲେଟ୍ରେ ସର୍ଭ କରିବେ ଆଉ ଆକୁ ଗରମ ଗରମ ଖାଇବେ, ତ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ କହିବାକୁ ଗଲେ ଏଇଟା ସୁଜି ରିପ୍ଲେସ୍ରେ ଏଇଟା ଆଉ ଗୋଟେ ଉପମା। ତ ଏଇଟାକୁ ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ। ଲାଷ୍ଟରେ ମୁଁ ଏଠି ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଆଉ ଯଦି ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଥିବ, ଦେନ୍ ଫାଷ୍ଟରେ ଆପଣ ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ ରଖିଦେବେ, କଭର୍ କରିକି ରଖିଦେବେ। ଦେନ୍ ଆପଣ ଆକୁ ଦେଖନ୍ତୁ, ଏଇଟା ପୁରା ପାଣି ଏବେ ସୋକ୍ କରିକି ନେଇଗଲାଣି। ଆଉ ଯେତିକି ମିଲେଟ୍ ଆମେ ପକାଇଥିଲେ ସେତିକି ଭେଜିଟେବୁଲ୍ ସାଙ୍ଗରେ ସେ ଟିକେ ଡବଲ୍ ହେଇଗଲାଣି। ତ ଏଥିରେ ମୁଁ 2 ମୁଠା ନେଇଥିଲି ନା, ତ 2 ଜଣ ହିଁ ସଫିସିଏଣ୍ଟ ଖାଇପାରିବେ। ତ ଏ ମିଲେଟ୍ଟା ହେଉଛି ଆପଣ ଦେଖନ୍ତୁ, ଏଇଠି ଭଲ ଭାବରେ ସିଝିଗଲାଣି, ଭେଜିଟେବୁଲ୍ ସବୁ ବି ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା ଆଉ ଆକୁ ଟେଷ୍ଟ କରିବା କେମିତି ଲାଗୁଛି।
ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଜଣା ବି ପଡ଼ୁନି କି ଏଇଟା କେଉଁଥିରେ ତିଆରି ହେଇଛି। ତ ଆପଣ ଯଦି କହିବେ ବି କାହାକୁ ଯେ ଏଇଟା ମିଲେଟ୍ କି ବାଜରାରେ ତିଆରି ହେଇଛି, ଦେନ୍ ଯେଉଁଟାକି ଜାଣିପାରିବେ, ନହେଲେ ଏଇଟା କିଛି ବି ଜାଣିପାରିବେନି ଏଇଟା କେଉଁଥିରେ ତିଆରି ହେଇଛି। ଆକୁ ନେଇକି ଭେରାଇଟି ପ୍ରକାର ରେସିପି ହେଉଛି, ତ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ଆପଣମାନଙ୍କ ପାଇଁ ଆଣିବି। ଏମିତି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଆଉ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Till then, take care, bye bye.